ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଏବେ ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆସିଯାଇଛି ଗୋଟେ ଭଲ ଖୁସି ଖବର, ଯାହାକି ପ୍ରତ୍ୟେକ ପଞ୍ଚାୟତର ଲିଷ୍ଟ ଆସିସାରିଛି, କେଉଁମାନଙ୍କୁ ଘର ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଜଣାଇଦେବି ମୋବାଇଲ ମାଧ୍ୟମରେ ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କର ଘର ଆପ୍ରୁଭ୍ ହୋଇଛି ଏବଂ କେତେ ଜଣଙ୍କର କଟିଛି, ନିହାତି ଭାବରେ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେବେ, ଯାହାଦ୍ୱାରା କି ଯେତେବେଳେ ଯେଉଁ ସରକାରଙ୍କ ତରଫରୁ ନୂଆ ନୂଆ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜଣାଇଦେବି। ତେବେ ଚାଲନ୍ତୁ ମୋବାଇଲ ମାଧ୍ୟମରେ ଜାଣିବା ଯେ ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କର ଘର ଆପ୍ରୁଭ୍ ହୋଇଛି ଏବଂ କେତେ ଜଣଙ୍କର କଟିଛି। ଦେଖନ୍ତୁ, ପ୍ରଥମେ ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ RH reporting। RH reporting search କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ ରହିଛି ଦେଖନ୍ତୁ, FA6 FTO transaction summary, ଆପଣମାନେ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ ପୁରା ଆପଣଙ୍କ ମୋବାଇଲ ସାମ୍ନାରେ। ଦେଖନ୍ତୁ, ଏଇଭଳି ପେଜ୍ଟି ଯଦି ଆପଣମାନଙ୍କ ସାମ୍ନାରେ ଓପନ୍ ହେଇଯାଉଛି, ତାପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଯେଉଁ ହୋମ୍ ବଟନ୍ ରହିଛି ରାଇଟ୍ ସାଇଡ଼୍ରେ, ତାପରେ କ୍ଲିକ୍ କରିବେ। ଯେମିତି ଆପଣ ହୋମ୍ ବଟନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ତଳକୁ ତଳ ସ୍କ୍ରୋଲ୍ କରିବେ, ଏ ଯେଉଁ ମେନୁ ରହିଛି ତଳକୁ ତଳ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଯେଉଁ ରହିଛି ଆବାସ ପ୍ଲସ୍ ରିପୋର୍ଟ, ସେଇ ସେକ୍ସନ୍ରେ 1 ନମ୍ବର ଅପସନ୍ ରହିଛି category wise Awas plus data summary, ଆପଣମାନେ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଆପଣମାନଙ୍କୁ ଏଠି କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ, ଆପଣମାନଙ୍କୁ ସରଳ ଭାବରେ କହିଦେଉଛି। ଦେଖନ୍ତୁ, ଅଲ୍ ଷ୍ଟେଟ୍ ରହିଛି, ଏଠୁ ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ତାପରେ ପୁଣି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଠି ଜିଲ୍ଲା ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଜିଲ୍ଲା ସେ ଜିଲ୍ଲାକୁ ଏଠି ଆରାମସେ ସିଲେକ୍ଟ କରିନେବେ। ତାପରେ ବ୍ଲକ୍ ଆସିଯିବ। ଦେଖନ୍ତୁ, ବ୍ଲକ୍ ଆପଣମାନଙ୍କର ଯେଉଁ ବ୍ଲକ୍ ରହିଛି, ଆପଣ ଯେଉଁ ବ୍ଲକ୍ରୁ ବିଲଙ୍ଗ କରୁଛନ୍ତି ସେଇ ବ୍ଲକ୍ଟି ଏଠି ସିଲେକ୍ଟ କରିବେ। ତାପରେ କ୍ୟାପଚା ଭରିବା ପାଇଁ କହିବ। ଦେଖନ୍ତୁ, ଏଠି କ୍ୟାପଚା ଏଇଭଳି ଭାବେ ଆସୁଛି। ଯଦି ଆପଣମାନେ କ୍ୟାପଚାକୁ ବୁଝିପାରୁନାହାନ୍ତି ବା ସଲ୍ଭ କରିପାରିବେ ନାହିଁ ବୋଲି ଭାବୁଛନ୍ତି, ତାହେଲେ ଏଇ ରିଫ୍ରେଶ୍ ବଟନ୍ରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ପୁଣି ଏକ କୋଶ୍ଚେନ୍ ଆସିଯିବ, ତାହାକୁ ଆପଣମାନେ ଏଠି ଆନ୍ସର୍ ଦେବେ। ଆନ୍ସର୍ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କରି ଦେଖାଇ ଦେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁରା ଡିଟେଲ୍ସ ଏଠି ଶୋ କରିଯିବ। ତଳକୁ ତଳ ସ୍କ୍ରୋଲ୍ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ୟାକୁ ଏଠି ଡାଉନଲୋଡ଼୍ ମଧ୍ୟ କରିପାରିବେ PDF ମାଧ୍ୟମରେ। ଦେଖନ୍ତୁ, ଏଠି ଯେଉଁ ରହିଛି ପଞ୍ଚାୟତ ନେମ୍, ଆପଣଙ୍କ ବ୍ଲକର ଯେତୋଟି ପଞ୍ଚାୟତ ରହିଛି ସବୁ ପଞ୍ଚାୟତ ଏଠି ଶୋ କରିଯିବ। ଶୋ କଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ରହିଛି total household others SC ST। ଆପଣଙ୍କ ପଞ୍ଚାୟତରେ ଟୋଟାଲ୍ କେତେ ଜଣଙ୍କର ଲିଷ୍ଟ ଅଛି ଏବଂ କେତେ ଜଣ ଜେନେରାଲ୍ ରହିଛନ୍ତି ଏବଂ କେତେ ଜଣ SC ରହିଛନ୍ତି, ST ରହିଛନ୍ତି, ତାହା ମଧ୍ୟ ଏଠି ଶୋ କରିଯିବ। ଏଇଭଳି ଭାବେ ଟୋଟାଲ୍ ଆପଣମାନେ ଦେଖିପାରିବେ ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କର ଘର ଆପ୍ରୁଭ୍ ହୋଇଛି। ଏବଂ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣମାନଙ୍କ ପଞ୍ଚାୟତରେ କେତେ ଜଣ ଆପ୍ଲାଏ କରିଥିଲେ ଟୋଟାଲ୍, ତାହା ମଧ୍ୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣାଇଦେବି ଯେ ଆପଣମାନଙ୍କ ପଞ୍ଚାୟତରେ କେତେ ଜଣ ଟୋଟାଲ୍ ସର୍ଭେ ଆପ୍ଲାଏ କରିଥିଲେ ଆଉ କେତେ ଜଣଙ୍କର ଆସିଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପଞ୍ଚାୟତରେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କେତେ ଜଣଙ୍କର ଘର ଆପ୍ରୁଭ୍ ହୋଇଛି ତାହା ଜାଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।